ପୁଣି ଟ୍ରେନ୍ରୁ ବାହାରିଲା ଧୂଆଁ। ବ୍ରହ୍ମପୁର ରେଳ ଷ୍ଟେସନ ପୂର୍ବରୁ ଟ୍ରେନ୍ରୁ ବାହାରିଲା ଧୂଆଁ। କନ୍ୟାକୁମାରୀ ଏବଂ ଦିବ୍ରୁଗଡ଼ ପ୍ୟାସେଞ୍ଜର ଟ୍ରେନ୍ରୁ ଧୂଆଁ ବାହାରୁଥିବାର ଦେଖି ଯାତ୍ରୀମାନେ ଛାନିଆ ହୋଇଗଲେ। ଏହାପରେ ଟ୍ରେନ୍ରୁ ଯାତ୍ରୀ ବାହାରି ପଡ଼ିଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ବ୍ରହ୍ମପୁର ରେଳ ଷ୍ଟେସନ ପୂର୍ବରୁ ଟ୍ରେନ୍ରୁ ଧୂଆଁ ବାହାରିଲା ଏବଂ ଧୂଆଁକୁ ଦେଖିବା ପରେ ଲୋକମାନେ ବା ଖାସ କରି ଯାତ୍ରୀମାନେ ଟିକେ ଛାନିଆ ହୋଇଗଲେ, ଭୟଭୀତ ହୋଇପଡ଼ିଲେ। ତାପରେ ସେମାନେ ସଙ୍ଗେ ସଙ୍ଗେ ଟ୍ରେନ୍ରୁ ବାହାରି ପଡ଼ିଥିବାର ଚିତ୍ର ବର୍ତ୍ତମାନ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। କନ୍ୟାକୁମାରୀ ଦିବ୍ରୁଗଡ଼ ପ୍ୟାସେଞ୍ଜର ଟ୍ରେନ୍ରୁ ଧୂଆଁ ବାହାରୁଥିବାରୁ ଯାତ୍ରୀମାନେ ଦେଖିବାକୁ ପାଇଥିଲେ ଏବଂ ଏହାପରେ ଯାତ୍ରୀମାନେ ଛାନିଆ ହୋଇପଡ଼ିଥିଲେ। ବିଗତ ଦିନରେ ଆମେ ଦେଖିବାକୁ ପାଉଛେ କିଛି ଅଘଟଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ପୁଣି ଥରେ ଗୋଟେ ତାଜା ସୂଚନା ଆସି ପହଞ୍ଚୁଛି ଯେ ଟ୍ରେନ୍ରୁ ବାହାରିଲା ଧୂଆଁ। ବ୍ରହ୍ମପୁର ରେଳ ଷ୍ଟେସନ ପୂର୍ବରୁ ଟ୍ରେନ୍ରୁ ଧୂଆଁ ବାହାରିଛି। କନ୍ୟାକୁମାରୀ ଦିବ୍ରୁଗଡ଼ ପ୍ୟାସେଞ୍ଜର ଟ୍ରେନ୍ରୁ ଧୂଆଁ ବାହାରୁଥିବାର ଯାତ୍ରୀମାନେ ଦେଖିବାକୁ ପାଇବା ପରେ ଭୟଭୀତ ହୋଇପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ ଟ୍ରେନ୍ ଅଟକା ଯାଇଥିଲା ଏବଂ ଟ୍ରେନ୍ରୁ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ କେଉଁ କାରଣ ପାଇଁ ନିଆଁ ଲାଗି ଧୂଆଁ ବାହାରୁଛି ନା ପଛରେ କ'ଣ କାରଣ, ଏ ତମାମ ଦିଗକୁ ନେଇ ତ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏକଥା ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ କିଛି ଯାତ୍ରୀ ଆହତ ହୋଇଛନ୍ତି କି କ'ଣ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏତିକି ତାଜା ସୂଚନା ଆସି ପହଞ୍ଚୁଛି ଯେ ଧୂଆଁ ବାହାରିବାର ଦେଖି ଯାତ୍ରୀମାନେ ସଙ୍ଗେ ସଙ୍ଗେ ଛାନିଆ ହୋଇପଡ଼ିଥିଲେ ବା ଭୟଭୀତ ହୋଇପଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରେନ୍କୁ ଅଟକାଇ ଯାତ୍ରୀମାନେ ବାହାରି ପଡ଼ିଥିଲେ। ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, ଅଧିକ ସୂଚନା କ'ଣ ସାମ୍ନାକୁ ଆସୁଛି? ଧୂଆଁ ବାହାରିବାର କାରଣ କ'ଣ? କେଉଁ ସ୍ଥାନରେ ନିଆଁ ଲାଗିଛି କି? ଏ ବାବଦରେ କ'ଣ ସୂଚନା? ଯାତ୍ରୀମାନେ ଏନେଇ କ'ଣ କହୁଛନ୍ତି?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଲୋକମାନଙ୍କ ଯେତେବେଳେ ବାହାନାଗା ଟ୍ରେନ ଦୁର୍ଘଟଣା ଦେଖିଛନ୍ତି, ସେତେବେଳେ ଟ୍ରେନରେ ଯେକୌଣସି ଗୋଟେ ଅଘଟଣ ହେଲେ ମନରେ ସମସ୍ତଙ୍କର ଛନକା ରହୁଛି, ଇଏ ସାଧାରଣତଃ କଥା। ବ୍ରହ୍ମପୁର ରେଳ ଷ୍ଟେସନ ପାଖରେ ଏବେ କିଛି ସମୟ ପୂର୍ବରୁ ଦିବ୍ରୁଗଡ଼ କନ୍ୟାକୁମାରୀ ଏକ୍ସପ୍ରେସରେ S10 bogie ଯାହା ଚକା ରହିଛି, ଯେତେବେଳେ ଡ୍ରାଇଭର ବ୍ରେକ୍ ଦେଇଥିଲେ ସେ ସମୟରେ ଧୂଆଁ ବାହାରିଥିବା ନେଇକି ଯାହାକି ଯାତ୍ରୀ ଏବଂ ସ୍ଥାନୀୟ ଲୋକେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଏବଂ କଥା ହଉଛି, ଯେତେବେଳେ ଡ୍ରାଇଭର ବ୍ରେକ୍ ଦେଇଥିଲା ସେତେବେଳେ ସେଇ ଚକା ତଳେ ଏକ ଜରି ଅଖା ଯୋଉଟାକି ରହିଥିଲା, ସେ ଜରି ଅଖାକୁ ଲାଗିକି ଧୂଆଁ ବାହାରିଥିଲା। ସଙ୍ଗେ ସଙ୍ଗେ ବ୍ରହ୍ମପୁର ରେଲୱେ ଷ୍ଟେସନ କର୍ତ୍ତୃପକ୍ଷ ପହଞ୍ଚିଥିଲେ ଏବଂ ଏହାର ତଦନ୍ତ କରିଥିଲେ ଏବଂ ଯୋଉ ଧୂଆଁ ଥିଲା ସେ ଧୂଆଁକୁ ମଧ୍ୟ ଲିଭେଇଥିଲେ। 10ରୁ 15 ମିନିଟ ଗାଡି ଅଟକିଥିଲା ଏବଂ ପରେ ପରେ ଗାଡି ସ୍ୱାଭାବିକ ରହିଛି। ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନରେ ଗାଡି ଅଟକି ରହିଛି ନଳିନୀ।
ବିଲକୁଲ ସୁରଜିତ, ଯେଉଁଭଳି ଭାବରେ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି କି ସେ ଯେଉଁ ଆପଣ ଯେଉଁ ଅଖା କଥା କହୁଛନ୍ତି, ପ୍ଲାଷ୍ଟିକ ଜରି ଅଖା, ସେଇଟା ଗୋଟେ କାରଣ, ସେଥିରେ କିଛି ଥିଲା କିଛି ଦହନଶୀଳ ଦ୍ରବ୍ୟ, ସେଇ କାରଣ ଯୋଗୁଁ ଇଏ ଧୂଆଁ ବାହାରିଥିଲା ନା ପ୍ରକୃତରେ ଟ୍ରେନ୍ର କୌଣସି ରହିଥିଲା ସମସ୍ୟା?
ଦେଖନ୍ତୁ, କଣ ରହିଛି ବର୍ତ୍ତମାନ ତା ସ୍ପଷ୍ଟ ହେଇନି, ଯେହେତୁ ତଦନ୍ତ ଚାଲିବ। ଘଟଣାସ୍ଥଳରେ Brahmapur station manager, chief ticket collector ଏବଂ ସମସ୍ତ କର୍ତ୍ତୃପକ୍ଷ ପହଞ୍ଚିଥିଲେ ଏବଂ ଘଟଣା ତଦନ୍ତ କରୁଛନ୍ତି ଯେ ବାସ୍ତବରେ ଏ ଟ୍ରେନରେ ବ୍ରେକ୍ ଦେବା ଯୋଗୁଁ ରହିଛି ନା ସେ ଟ୍ରେନର ଚକା ତଳେ ଅନ୍ୟ କଣ ଜିନିଷ ରହିଥିଲା ନାଇଁ କାହିଁ, ଏ ବର୍ତ୍ତମାନ ଏ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ହିଁ ଘଟଣା ସ୍ପଷ୍ଟ ଜଣାପଡିବ। ଏବଂ କଥା ହଉଛି, ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନରେ 4 ନମ୍ବର ପ୍ଲାଟଫର୍ମରେ ଗାଡିକି ଅଟକା ରହିଯାଇଛି ଏବଂ ଏହାର ତଦନ୍ତ ଚାଲିଛି। ସମସ୍ତେ ପହଞ୍ଚିଥିଲେ। ବ୍ରହ୍ମପୁର ଷ୍ଟେସନ ମ୍ୟାନେଜର କଥା କୁହନ୍ତୁ, ଚିଫ୍ ଟିକେଟ କଲେକ୍ଟର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କର୍ତ୍ତୃପକ୍ଷ କୁହନ୍ତୁ, ଟେକ୍ନିକାଲ ଟିମ୍ କଥା କୁହନ୍ତୁ, ସମସ୍ତ କର୍ମଚାରୀ ପହଞ୍ଚିଥିଲେ ଏବଂ ଏ ଘଟଣାର ଟିକିନିଖି ମଧ୍ୟ ତଦନ୍ତ କରାଯାଉଛି। ଏବଂ ଯେତେବେଳେ ଗାଡିରୁ ଧୂଆଁ ବାହାରିଥିଲା ସେତେବେଳେ ଲୋକମାନେ ସାଧାରଣତଃ ଭୟଭୀତ ହେଇଥିଲେ। ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ ଯେ ଯେତେବେଳେ ଧୂଆଁ ବାହାରିଥିଲା ସଙ୍ଗେ ସଙ୍ଗେ ଟ୍ରେନରୁ ଯାତ୍ରୀ ଓହ୍ଲାଇ ପଡିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନରୁ ମାତ୍ର 200 ମିଟର ଦୂରରେ ଗାଡିରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଥିଲା ଏବଂ ସଙ୍ଗେ ସଙ୍ଗେ କର୍ତ୍ତୃପକ୍ଷ ପହଞ୍ଚିଥିଲେ। ଲୋକେ ଭୟଭୀତ ହେଇଥିଲେ ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ଷ୍ଟେସନ କର୍ତ୍ତୃପକ୍ଷ କହିଥିଲେ। ଏବଂ ଯେତେବେଳେ ଏ ପରିସ୍ଥିତି ସ୍ୱାଭାବିକ ହେଲା, ବର୍ତ୍ତମାନ ଟ୍ରେନ ଚାଲିଛି, କିନ୍ତୁ ଟ୍ରେନରେ ଯାତ୍ରୀ କରିବା କେତେ ଦୂର ଯୁକ୍ତିଯୁକ୍ତ ସେଗୁଡ଼ିକ ମଧ୍ୟ ଯାତ୍ରୀମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ହେଇଛନ୍ତି। ଏବଂ ରେଲୱେ କର୍ତ୍ତୃପକ୍ଷ, ଯୋଉ ବ୍ରହ୍ମପୁର ରେଳ ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି ଯେ ଯେହେତୁ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଇଛି, କିନ୍ତୁ ଏ ପରିସ୍ଥିତି ସ୍ୱାଭାବିକ ହେଲା ପରେ ଘଟଣାର କିଭଳି ଭାବେ ତଦନ୍ତ ରିପୋର୍ଟ କଣ ଆସିଛି ଏବଂ କିଭଳି ଭାବେ ନିଆଁ ଲାଗିଲା, ଯେ ଟେକ୍ନିକାଲ କିଛି ତ୍ରୁଟି ରହିଥିଲା ନା ଆଉ କଣ ରହିଛି, ଏ ଉପରେ ମଧ୍ୟ ତଦନ୍ତ କରାଯାଉଛି ନଳିନୀ।
ନିଶ୍ଚିତ ଭାବରେ ସୁରଜିତ, ଆପଣ ଯେମିତି ସୂଚନା ଦେଉଛନ୍ତି, କାରଣ ଗତ କିଛି ଦିନ ବା ମାସେ 2 ମାସର ଘଟଣାବଳୀ ଯଦି ଦେଖିବା, ଟ୍ରେନ୍କୁ ନେଇକି, ଭାରତୀୟ ରେଳକୁ ନେଇକି ଲୋକେ ଭୟଭୀତ ହେବା ସ୍ୱାଭାବିକ। ଗତ କିଛି ଦିନ ତଳେ ଆମେ ଫଲକନୁମା ଏକ୍ସପ୍ରେସରେ ଦେଖିଥିଲୁ ନିଆଁ ଜଳିବାର, ଯଦିଓ କୌଣସି ଆହତ ବା ଯାତ୍ରୀ ନିହତ ହେବାର କୌଣସି ଖବର ଆସିନଥିଲା, ଆଶ୍ୱସ୍ତିକର ଖବର ଥିଲା।
ଏବଂ ତା ପୂର୍ବରୁ ବାହାନଗା ରେଳ କଥା କୁହନ୍ତୁ ଏବଂ ତା ପରବର୍ତ୍ତୀ ଯେତେ ଗୁଡ଼ିଏ ହେଇଛି ଏବଂ ଯେଉଁଭଳି ଭାବରେ ଏ ଘଟଣାବଳୀ ଗୁଡ଼ିକ ଘଟୁଛି, ଲୋକମାନେ ବା ଯାତ୍ରୀମାନେ ଯାତ୍ରା କରିବାକୁ ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ଆପଣ ଗୋଟେ ପଟେ କହୁଛନ୍ତି, ରେଳ କର୍ତ୍ତୃପକ୍ଷ ବର୍ତ୍ତମାନ କହୁଛନ୍ତି ଇଏ ହେଉଛନ୍ତି ପୁରା ସିଧାସଳଖ ରହିଛି ଯାହା ସ୍ୱାଭାବିକ ହେଇଛି, ତେଣୁ ରେଳ ଚଳାଚଳ କରିବା ଉଚିତ। କିନ୍ତୁ ଯାତ୍ରୀମାନେ ଭୟ ରହିଛି ଯେହେତୁ ସେମାନେ କେତେ ସ୍ୱାଭାବିକ ଭଳି ହେଇକି ଯାତ୍ରା କରିପାରିବେ? ଏବଂ ସିଧାସଳଖ ଆପଣ ଆମେ ଟିକେ ପ୍ରତିକ୍ରିୟା ଆଉ କିଛି ନେବା କି ଯାତ୍ରୀମାନଙ୍କର ଯେ ସେମାନେ କ'ଣ ପ୍ରକୃତରେ କହୁଛନ୍ତି?
ହଁ, ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। क्या बोले, जो ट्रेन रुका है, क्या तकलीफ है ट्रेन?
जी, आग लग गया था उधर।
हाँ, कहाँ से आग लगे थे?
उधर वो जो उसका चक्का है ना, उधर लग गया था।
अच्छा, मन में क्या दिक्कत हुआ?
अभी हम लोग डर गया था, पूरा आदमी उतर गया।
मन में पूरा का पूरा दिक्कत है। मोदी जी को सिर्फ पैसा लेना है और जमाने को क्या समझेगा वो।
ये कहाँ पर वो आग लग रहा है?
ये हाँ, स्टेशन में नहीं, इधर ही लगा है।
स्टैंड में? अच्छा,
नीचे से ट्रेन का पूरा नीचे से गलत तरीका से देश चला रहा है मोदी जी।
हाँ, निश्चित रूपे प्रतिक्रिया ଶୁଣୁଥିଲେ ଯେ କିଭଳି ଭାବେ ରହିଛି ଯାତ୍ରୀଙ୍କର ପ୍ରତିକ୍ରିୟା ରହିଛି ଯେ ଯେତେବେଳେ ନିଆଁ ଯେତେ ଲାଗିଥିଲା ତଳେ, ଯଦି ଯେତେବେଳେ ଧୂଆଁ ବାହାରିଥିଲା ସେତେବେଳେ ତ ପ୍ରତିକ୍ରିୟା ରହୁଛି ନିଶ୍ଚିତ ରୂପେ ଯେ କିଭଳି ଭାବେ ସୁରକ୍ଷିତ ହେବ। ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଏଇ ପ୍ରତିକ୍ରିୟା ଦେଖନ୍ତୁ। ଆମେ ଟିକେ ପ୍ରତିକ୍ରିୟା ରଖିବା ବର୍ତ୍ତମାନ ଷ୍ଟେସନ ମ୍ୟାନେଜର, ଯିଏକି ବ୍ରହ୍ମପୁର ଷ୍ଟେସନ ମ୍ୟାନେଜର, ଟିକେ ପ୍ରତିକ୍ରିୟା ଦେବା। ଯେହେତୁ ଲାଇଭ୍ ଟେଲିକାଷ୍ଟ ରହିଛି, ଟିକେ ପ୍ରତିକ୍ରିୟା ରହିଲେ ଆଶା କରାଯାଉଛି। ସାର୍, କ'ଣ କହିବେ, କେମିତି କ'ଣ ଲାଗିଥିଲା ଆଜ୍ଞା?
ନାଇଁ, ନିଆଁ ତ କିଛି ଲାଗିନି ଆଜ୍ଞା। ସେଟା ଗୋଟେ ଅଖା ଚକାରେ ଲାଗିଯାଇଥିଲା, ଧୂଆଁ ବାହାରୁଥିଲା।
ଆଚ୍ଛା
ନିଆଁ କୌଣସି ପ୍ରକାର ଲାଗେ, ଲୋକ ଡରିକିରି ଚେନ୍ ପୁଲ୍ କଲେ। ଆକ୍ଚୁଆଲି ଗୋଟେ ଲୋକର ମୋବାଇଲ ଫୋନ୍ ତଳେ ପଡ଼ିଗଲା, ସେ ଚେନ୍ ପୁଲ୍ କରିଛନ୍ତି।
ଆଚ୍ଛା,
ସେ ମୋବାଇଲ ଫୋନ୍ ବି ବର୍ତ୍ତମାନ ବି ଜବତ ହେଇଛି। ତାପରେ ବର୍ତ୍ତମାନ ଆମର ଟ୍ରେନ୍ର କୌଣସି ଅସୁବିଧା ନାହିଁ, ଟ୍ରେନ୍ ଠିକ୍ ଚାଲିବ।
ପ୍ରକୃତରେ କୋଉ ବଗିରେ ଲାଗିଥିଲା ନା ବଗି ତଳେ ଲାଗିଥିଲା?
S10 ବଗିରେ ନିଆଁ ଲାଗିନି।
ଆଚ୍ଛା, ଧୂଆଁ।
S10 ବଗିରେ ଧୂଆଁ ବାହାରୁଥିଲା ଚକାରୁ, ଗୋଟେ ଅଖା ଲାଗିଯାଇଥିଲା ଚକରେ, ଅଖାଟାକୁ ବାହାର କରିଦେଲୁ, ଧୂଆଁ ବନ୍ଦ ହେଇଗଲା।
ଆଚ୍ଛା,
ଏବଂ ସୁରଜିତ ଆମ ସହିତ ସିଧାସଳଖ ଯେଉଁଭଳି ଭାବରେ କଥା ହେଉଥିଲେ,
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣିଥିଲେ ଯେ ବ୍ରହ୍ମପୁର ଷ୍ଟେସନ ମ୍ୟାନେଜର ଯେ 10-15 ମିନିଟ ସମୟରେ ଯେତେବେଳେ କମ୍ପାର୍ଟମେଣ୍ଟ ରହିଛି, ସେ କମ୍ପାର୍ଟମେଣ୍ଟର ଚକା ତଳେ ବ୍ରେକ୍ ମାରିଲା ବେଳେ ଧୂଆଁ ବାହାରୁଥିଲା ଏବଂ
କମ୍ପାର୍ଟମେଣ୍ଟ ରହିଛି, ସେ କମ୍ପାର୍ଟମେଣ୍ଟର ଚକା ତଳେ ବ୍ରେକ୍ ମାରିଲା ବେଳେ ଧୂଆଁ ବାହାରୁଥିଲା ଏବଂ ତାକୁ ପହଞ୍ଚିଥିଲେ କର୍ତ୍ତୃପକ୍ଷ ପହଞ୍ଚିଥିଲେ ଏବଂ ପରିସ୍ଥିତି ସ୍ୱାଭାବିକ କରିଛନ୍ତି, ଯାହାକି ପ୍ରତିକ୍ରିୟା ଶୁଣୁଥିଲେ।
ଯେମିତି ସୂଚନା ଦେଉଛନ୍ତି ସୁରଜିତ ପଣ୍ଡା ଯେ ଟ୍ରେନ୍ ଚକା ତଳେ ଲାଗିଯାଇଥିଲା, ଯେଉଁ କଥା କୁହାଯାଉଛନ୍ତି ଚକା ଜାମ୍ ହେଇଯାଇଥିଲା, ଅଖା ଲାଗିଯାଇଥିଲା ଏବଂ ତା ଫଳରେ ଧୂଆଁ ବାହାରୁଥିବାର କଥା କୁହାଯାଉଛି। ଏବଂ ଷ୍ଟେସନ ମ୍ୟାନେଜର ମଧ୍ୟ ଯେମିତି କହୁଥିଲେ ଯେ ଜଣଙ୍କର କାହାର ପଡ଼ିଯାଇଥିଲା ମୋବାଇଲ ଫୋନ୍ ଏବଂ ତାକୁ ବାହାର କରିବା ପାଇଁ ମଧ୍ୟ ଚେନ୍ ପୁଲିଂ ହେଇଥିଲା, ତ ତା ସିଏ ବି ଗୋଟେ କାରଣ କୁହାଯାଉଛି, ସେ ମୋବାଇଲକୁ ମଧ୍ୟ ଜବତ କରାଯିବା କଥା କୁହାଯାଉଛି। କିନ୍ତୁ ଧୂଆଁ ଇଏ ବାହାରୁଥିଲା, ଲୋକମାନେ ଭୟଭୀତ ହେଇଥିଲେ, ଓହ୍ଲେଇ ପଡ଼ିଥିଲେ ଏବଂ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ଇଏ ଟ୍ରେନ୍ ରହିଛି ଏବଂ ସବୁକିଛି ସ୍ୱାଭାବିକ ହେଇଛି ବୋଲି କୁହାଯାଉଛି, କହୁଛନ୍ତି ଯାହା କର୍ତ୍ତୃପକ୍ଷ। ଏବଂ ସୁରଜିତ ପଣ୍ଡା ଲଗାତାର ଧରିକି ଆମ ସହିତ ଅଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଷ୍ଟେସନରୁ। ଏବଂ ଆପଣ ଦେଖୁଥିଲେ ଏ ଖବର ଏବଂ ଭୟରୁ ଲୋକମାନେ ଟ୍ରେନ୍ ରୁ ଓହ୍ଲେଇ ପଡ଼ିକି ରହିଥିଲେ। ଏବଂ ଇଏ ଦିବ୍ରୁଗଡ଼ କନ୍ୟାକୁମାରୀ ଏକ୍ସପ୍ରେସ୍ ଯେଉଁ ରହିଛି ସେଇଥିରେ ହିଁ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ଛାନିଆ ହେଇଛନ୍ତି ଯେଉଁ ରହିଛନ୍ତି ଯାତ୍ରୀମାନେ।